ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି 3 ତାରିଖ ସେପ୍ଟେମ୍ବର ମାସ 2024 ମସିହା ମଙ୍ଗଳବାର। ଆଜିର ସୂର୍ଯ୍ୟୋଦୟ ସମୟ ସକାଳ 5ଟା 35 ମିନିଟ୍ ଏବଂ ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 56 ମିନିଟ୍। ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟରେ। ଆଜି ଭାଦ୍ରବ ମାସ କୃଷ୍ଣପକ୍ଷ ଅମାବାସ୍ୟା ତିଥି ସକାଳ 7ଟା 25 ମିନିଟ୍ ପର୍ଯ୍ୟନ୍ତ ରହିଛି। ଏହାପରେ ପ୍ରତିପଦ ତିଥି ଆରମ୍ଭ ହେବ। ଆଜି ଚନ୍ଦ୍ର ପୂର୍ବ ଫାଲ୍ଗୁନୀ ନକ୍ଷତ୍ରରେ ରାତ୍ର 3ଟା 10 ମିନିଟ୍ ପର୍ଯ୍ୟନ୍ତ ରହିବେ। ତାପରେ ଉତ୍ତରା ଫାଲ୍ଗୁନୀ ନକ୍ଷତ୍ରକୁ ଗୋଚର କରିବେ। ଆଜି ଚନ୍ଦ୍ର ସିଂହ ରାଶିରେ ରହିବେ। ଆଜି ଦିବା 2ଟା 51 ମିନିଟ୍ରୁ 4ଟା 23 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ରହିଛି। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କଲେ ଆପଣଙ୍କ ପାଇଁ ଭଲ ରହିବ। ଆଜିର ବ୍ରହ୍ମ ମୁହୂର୍ତ୍ତ ସକାଳ 3ଟା 59 ମିନିଟ୍ରୁ ଆରମ୍ଭ ହୋଇ ଆପଣଙ୍କର 4ଟା 47 ମିନିଟ୍ ପର୍ଯ୍ୟନ୍ତ ରହିଛି। ଆଜିର ଶୁଭ ସମୟ ଦିବା 11ଟା 45 ମିନିଟ୍ରୁ 1ଟା 18 ମିନିଟ୍ ପର୍ଯ୍ୟନ୍ତ ଏବଂ ଆଉ ଏକ ଶୁଭ ସମୟ ରାତ୍ର 8ଟାରୁ ଆପଣଙ୍କର 9ଟା 47 ମିନିଟ୍ ପର୍ଯ୍ୟନ୍ତ ରହିଛି। ଏହି ସମୟରେ ଆପଣ ଯେକୌଣସି ଶୁଭ କାର୍ଯ୍ୟ ଆରମ୍ଭ କରିପାରିବେ। ଆଜି ଖାଦ୍ୟରେ ପାଣି କଖାରୁ ଖାଇବା ନିଷେଧ ଅଛି। ଆସନ୍ତୁ ଜାଣିବା ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି ବିଷୟରେ। ମେଷ ରାଶି, ଆଜିର ଦିନଟି ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଯଦି ଆପଣ ସରକାରୀ ଚାକିରି କରିଛନ୍ତି, ତାହେଲେ ଆପଣଙ୍କର ଚାକିରିରେ ପଦୋନ୍ନତି ହେବାର ଯଥାସମ୍ଭବ ସମ୍ଭାବନା ରହିଛି। ଯଦି ଆପଣ ରାଜନୀତିରେ ଅଛନ୍ତି, ତାହେଲେ ଆପଣଙ୍କ ବିରୋଧୀମାନେ ଆଜି ପରାସ୍ତ ହେବେ। ଆପଣଙ୍କର ବ୍ୟବସାୟରେ ନୂତନ ସହଯୋଗୀମାନେ ଆଜି ଆପଣଙ୍କ ପାଇଁ ଲାଭଦାୟକ ରହିବେ। ଆପଣଙ୍କର କିଛି ପୁରୁଣା ମାମଲାରୁ ଆଜି ମୁକ୍ତି ପାଇବେ। ଚାକିରି ପାଇଁ ଯଦି ଆପଣ ଇଣ୍ଟରଭ୍ୟୁ ଦେଉଛନ୍ତି କିମ୍ବା ପରୀକ୍ଷା ଦେଉଛନ୍ତି, ତାହେଲେ ଆପଣଙ୍କୁ ଆଜି ସଫଳତା ମିଳିବ। ବୈଦେଶିକ ସେବା କିମ୍ବା ଆମଦାନୀ ରପ୍ତାନୀରେ ଜଡ଼ିତ ଲୋକମାନେ ବହୁତ ସଫଳତା ପାଇବେ। ଆଜି ଶ୍ରମିକ ଶ୍ରେଣୀର ଲୋକମାନଙ୍କୁ ରୋଜଗାର ମିଳିବ। ଏକ ଦୂରଯାତ୍ରା କିମ୍ବା ବିଦେଶ ଯାତ୍ରା କରିବାକୁ ଆପଣଙ୍କୁ ପଡ଼ିପାରେ। ଆଜି କର୍ମକ୍ଷେତ୍ରରେ ଅନାବଶ୍ୟକ ଯୁକ୍ତି ହେବ, ତେଣୁ ଆପଣ ଏହିଭଳି ପରିସ୍ଥିତିରୁ ଦୂରେଇ ରୁହନ୍ତୁ, ନଚେତ୍ ଆପଣଙ୍କୁ ଏହି ଛୋଟ ବିବାଦଟି ଏକ ଯୁଦ୍ଧରେ ପରିଣତ ହୋଇଯିବ, ଯାହା ଆପଣଙ୍କ ପାଇଁ ବହୁତ ଖରାପ। ଆପଣଙ୍କର କାର୍ଯ୍ୟସ୍ଥଳୀର ପରିବେଶ ବହୁତ ଖରାପ ହୋଇଯିବ। ଆପଣଙ୍କୁ ଚାକିରିରୁ ହଟାଇ ମଧ୍ୟ ଦିଆଯାଇପାରେ। ଆଜି ଆପଣଙ୍କର ସ୍ୱାସ୍ଥ୍ୟ ଦ୍ରୁତ ଗତିରେ ଉନ୍ନତି କରିବ। ଆପଣଙ୍କର ପୂର୍ବରୁ ଥିବା କୌଣସି ଗମ୍ଭୀର ରୋଗରୁ ଆଜି ମୁକ୍ତି ମିଳିବ। ପେଟ ସମ୍ବନ୍ଧୀୟ କୌଣସି ସମସ୍ୟା ପ୍ରତି ଆଜି ଟିକେ ସତର୍କ ରୁହନ୍ତୁ। ଆଜି ଆପଣଙ୍କ ଆଣ୍ଠୁରେ କିଛି ଯନ୍ତ୍ରଣା ଅନୁଭବ କରିବେ। ଗୁରୁତର ରୋଗରେ ପୀଡ଼ିତ ଲୋକମାନେ ଚିକିତ୍ସା ପାଇଁ ଘରଠାରୁ ଦୂରକୁ ଯାଇପାରନ୍ତି। ଆପଣ ଯୋଗ କରିବା ଏବଂ ନିୟମିତ ବ୍ୟାୟାମ କରିବା ଜାରି ରଖନ୍ତୁ। ଆଜି 90% ଭାଗ୍ୟ ଆପଣଙ୍କ ସାଥିରେ। ଶୁଭ ଅଙ୍କ 4, ଶୁଭ ରଙ୍ଗ ନୀଳ। ଆଜି ପ୍ରଭୁ ସୂର୍ଯ୍ୟଙ୍କର ମନ୍ତ୍ର ଜପ କରନ୍ତୁ, ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, କର୍ମକ୍ଷେତ୍ରରେ କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ଆପଣ ଆଜି ସଫଳତା ପାଇବେ। ଆଜି ଯେକୌଣସି ପରିସ୍ଥିତିରେ ମଧ୍ୟ ଆପଣ ଆପଣଙ୍କ କାର୍ଯ୍ୟରୁ ବିଚ୍ୟୁତ ହୁଅନ୍ତୁ ନାହିଁ, ନଚେତ୍ ଆପଣଙ୍କୁ କ୍ଷତି ସହିବାକୁ ପଡ଼ିପାରେ। ଆଜି ଆପଣଙ୍କର କିଛି ବିଚାରାଧୀନ କାର୍ଯ୍ୟ ସମାପ୍ତ ହୋଇଯିବ। ଆପଣଙ୍କୁ ଆଜି ଧୈର୍ଯ୍ୟ ରଖିବାକୁ ପଡ଼ିବ। ଆପଣଙ୍କର କର୍ମକ୍ଷେତ୍ରରେ ଯେକୌଣସି ବିଷୟରେ ନିଷ୍ପତ୍ତି ନେବାକୁ ପଡ଼ିଲେ ଦୁଇଥର ଭାବିକି ନିଷ୍ପତ୍ତି ନିଅନ୍ତୁ। ଆଜି ଆପଣଙ୍କ ବ୍ୟବସାୟରେ ନୂତନ ସହଯୋଗୀମାନେ ଆପଣଙ୍କୁ ସାହାଯ୍ୟ କରିବା ପାଇଁ ପ୍ରସ୍ତୁତ ରହିବେ। ଚାକିରିରେ ପଦୋନ୍ନତି ହେବାର ଆଜି ବହୁତ ସମ୍ଭାବନା ରହିଛି। ଯିଏ ପ୍ରାଇଭେଟ୍ କମ୍ପାନୀରେ କାର୍ଯ୍ୟ କରୁଛନ୍ତି, ସେମାନେ ଆଜି ସେମାନଙ୍କ ମାଲିକଙ୍କଠାରୁ ପ୍ରଶଂସିତ ହେବେ। ଶିଳ୍ପ ବିସ୍ତାର କରିବା ପାଇଁ ଆଜିର ଦିନଟି ଭଲ ରହିଛି। ଆପଣଙ୍କୁ ଆଜି ଏକ ଅବାଞ୍ଛିତ ଭ୍ରମଣରେ ଯିବାକୁ ପଡ଼ିପାରେ। ଆଜି ଆପଣ ବିଳାସପୂର୍ଣ୍ଣ କାର୍ଯ୍ୟରେ ଅଧିକ ଅର୍ଥ ଖର୍ଚ୍ଚ କରିପାରନ୍ତି। ଚାକିରି ସନ୍ଧାନରେ ଆପଣଙ୍କୁ ଆଜି ଘରଠାରୁ ଦୂରକୁ ଯିବାକୁ ମଧ୍ୟ ପଡ଼ିପାରେ। ଆପଣ ଆଜି ନକାରାତ୍ମକ ଲୋକଙ୍କଠାରୁ ଦୂରେଇ ରୁହନ୍ତୁ। ଆଜି ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଟିକେ ସତର୍କ ରହିବାକୁ ପଡ଼ିବ, ନଚେତ୍ ଆପଣ ଏକ ବଡ଼ ରୋଗର ଶିକାର ହୋଇପାରନ୍ତି। କିନ୍ତୁ ଭୟ କରନ୍ତୁ ନାହିଁ, ମନକୁ ସକାରାତ୍ମକ ରଖନ୍ତୁ, ନଚେତ୍ ସମସ୍ୟା ଅଧିକ ବଢ଼ିପାରେ।
ଆଜି ଭ୍ରମଣ ସମୟରେ ବାହାର ଖାଦ୍ୟ ଖାଆନ୍ତୁ ନାହିଁ, ନଚେତ୍ ଆପଣ କୌଣସି ପେଟ ଜାତୀୟ ସମସ୍ୟାରେ ସମ୍ମୁଖୀନ ହୋଇପାରନ୍ତି। ଆଜି ଭଲ ନିଦ ପାଇଁ ଜଲ୍ଦି ଶୋଇବାକୁ ଚେଷ୍ଟା କରନ୍ତୁ। ମୋବାଇଲ ଠାରୁ ଦୂରରେ ରୁହନ୍ତୁ। ଆଜି 39% ଭାଗ୍ୟ ଆପଣଙ୍କ ସାଥିରେ। ଶୁଭ ଅଙ୍କ 2, ଶୁଭ ରଙ୍ଗ ସବୁଜ। ଆଜି ଘରୁ ବାହାରକୁ ଯିବା ସମୟରେ ତୁଳସୀଙ୍କୁ ପ୍ରଣାମ କରି ଯାଆନ୍ତୁ, ଆପଣ କାର୍ଯ୍ୟରେ ଉପକୃତ ହେବେ।
ମିଥୁନ ରାଶି।
ଆପଣ ଆଜି କାର୍ଯ୍ୟ ସମାପ୍ତ ନହେବା ପର୍ଯ୍ୟନ୍ତ କାହାକୁ ଜଣାନ୍ତୁ ନାହିଁ, ନଚେତ୍ ଆପଣଙ୍କର କାର୍ଯ୍ୟଟି ବିଗିଡ଼ି ଯାଇପାରେ। କର୍ମକ୍ଷେତ୍ରରେ ଆପଣଙ୍କ ଭାବନାକୁ ଆଜି ପଜିଟିଭ୍ ରଖନ୍ତୁ, ତାହେଲେ ଯାଇ ଆପଣଙ୍କ ଦିନଟି ଭଲରେ କଟିବ। ଜୀବିକା କ୍ଷେତ୍ରରେ କାର୍ଯ୍ୟ କରୁଥିବା ଲୋକମାନଙ୍କୁ ଆଜି ଅଧିକ ପରିଶ୍ରମ କରିବାକୁ ପଡ଼ିବ, ତାହେଲେ ଯାଇ ତାଙ୍କ ପରିସ୍ଥିତିରେ ସୁଧାର ଆସିବ। ଯେଉଁମାନେ ବ୍ୟବସାୟ କରୁଛନ୍ତି, ତାଙ୍କର ଆଜି ଲାଭ ଅଧିକ ହେବ ଏବଂ ଆପଣ ଯଦି ନୂତନ ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ତାହେଲେ ଦିନଟି ଆପଣଙ୍କ ପାଇଁ ଶୁଭ ଅଛି। ଚାକିରିରେ ପଦୋନ୍ନତି ହେବାର ମଧ୍ୟ ସମ୍ଭାବନା ରହିଛି। ଆପଣ ଆଜି କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ସଫଳତା ପାଇବେ। ରାଜନୀତିରେ ଆପଣ ଯଦି ଆକ୍ଟିଭ ଥାଆନ୍ତି, ତାହେଲେ ଜନସାଧାରଣଙ୍କ ସମର୍ଥନ ପାଇ ଆପଣଙ୍କର ପ୍ରଭାବରେ ବୃଦ୍ଧି ଘଟିବ। ଛାତ୍ରଛାତ୍ରୀମାନଙ୍କୁ ଅଧ୍ୟୟନରେ ଆଗ୍ରହ ବଢ଼ିବ। କୋର୍ଟ ମାମଲାରେ ନିଷ୍ପତ୍ତି ଆପଣଙ୍କ ସପକ୍ଷରେ ଯିବ। ଆଜି ଆପଣ ଜଣେ ଉଚ୍ଚସ୍ଥାନିତ ବ୍ୟକ୍ତିଙ୍କଠାରୁ ମାର୍ଗଦର୍ଶନ ପାଇବେ। ଆପଣଙ୍କର ଦୂର ଦେଶରେ ଥିବା ବନ୍ଧୁଙ୍କଠାରୁ କିଛି ଖୁସି ଖବର ପାଇବେ। ଆପଣଙ୍କର ଦୈନନ୍ଦିନ କାର୍ଯ୍ୟକୁ ସଂଗଠିତ ରଖନ୍ତୁ। ପେଟ ସମ୍ବନ୍ଧୀୟ ଏବଂ ଗଳା ସମ୍ବନ୍ଧୀୟ ରୋଗ ପ୍ରତି ସତର୍କ ରୁହନ୍ତୁ। ଆପଣଙ୍କର ମନୋବଳକୁ ଦୁର୍ବଳ ହେବାକୁ ଦିଅନ୍ତୁ ନାହିଁ। ଯେଉଁମାନେ କୌଣସି ଗୁରୁତର ରୋଗରେ ପୀଡ଼ିତ ଅଛନ୍ତି, ଚିକିତ୍ସା ପାଇଁ ତାଙ୍କୁ ଆଜି ଘରଠାରୁ ଦୂରକୁ ଯିବାକୁ ପଡ଼ିପାରେ। ଆଜି 89% ଭାଗ୍ୟ ଆପଣଙ୍କ ସାଥିରେ। ଶୁଭ ଅଙ୍କ 4, ଶୁଭ ରଙ୍ଗ ନାଲି। ଆଜି ପିମ୍ପୁଡ଼ିଙ୍କୁ କିଛି ଖାଦ୍ୟ ଦିଅନ୍ତୁ, ଦିନଟି ଶୁଭ ରହିବ।
କର୍କଟ ରାଶି।
ଆପଣଙ୍କର କିଛି ବିଚାରାଧୀନ କାର୍ଯ୍ୟ ଆଜି ସମାପ୍ତ ହୋଇଯିବ। କାହାଦ୍ୱାରା ଆଜି ଭ୍ରାନ୍ତ ହୁଅନ୍ତୁ ନାହିଁ। ତୁମର ପ୍ରତିପକ୍ଷଙ୍କ ସହିତ ଯତ୍ନର ସହିତ କାରବାର କରନ୍ତୁ। ଆଜି କୌଣସି ବି ପ୍ରକାର ଯୁକ୍ତିତର୍କ ପରିସ୍ଥିତିରୁ ଦୂରେଇ ରୁହନ୍ତୁ। ତୁମର ଭାବନାକୁ ଆଜି ସଠିକ୍ ଦିଗ ପ୍ରଦାନ କରନ୍ତୁ। ସମାଜରେ ତୁମର ସମ୍ମାନ ଏବଂ ପ୍ରତିଷ୍ଠା ବିଷୟରେ ସଚେତନ ରୁହନ୍ତୁ। ଯେକୌଣସି କାର୍ଯ୍ୟ କରିବା ପୂର୍ବରୁ ଦୁଇଥର ଭାବନ୍ତୁ। କର୍ମକ୍ଷେତ୍ରରେ ଧୈର୍ଯ୍ୟର ସହିତ କାର୍ଯ୍ୟ କଲେ ଆପଣ ଲାଭ ପାଇବେ। ବ୍ୟବସାୟରେ ଆସୁଥିବା ବାଧାଗୁଡ଼ିକ ଆଜି ହ୍ରାସ ପାଇବ। ଆପଣଙ୍କ କ୍ରୋଧକୁ ଆଜି ନିୟନ୍ତ୍ରଣରେ ରଖନ୍ତୁ। ଆପଣ ଯଦି ସହଭାଗିତାରେ କାର୍ଯ୍ୟ କରୁଛନ୍ତି, ତାହେଲେ ଟିକେ ଯତ୍ନବାନ ରୁହନ୍ତୁ, ନଚେତ୍ ଆପଣଙ୍କୁ ଧୋକା ମିଳିପାରେ। ବ୍ୟବସାୟରେ ହଠାତ୍ ଲାଭ ଆପଣଙ୍କୁ ମିଳିଯିବ। ଆଜି ମନରେ ସକାରାତ୍ମକ ଚିନ୍ତାଧାରା ରଖନ୍ତୁ। ଚାକିରିରେ ନିୟୋଜିତ ଲୋକମାନଙ୍କୁ ଆଜି ଟ୍ରାନ୍ସଫର ହେବାକୁ ପଡ଼ିପାରେ। ଆହୁରି ମଧ୍ୟ ଗୁରୁତର ପୋଷ୍ଟ ଏବଂ ଇଚ୍ଛାକୃତ ସ୍ଥାନରେ ପୋଷ୍ଟିଂ ମଧ୍ୟ ହୋଇପାରେ। ଯଦି କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ଅଛି, ତାହେଲେ ଟିକେ ସାବଧାନ ରୁହନ୍ତୁ। ଶାରୀରିକ ବ୍ୟାୟାମ ପ୍ରତି ଟିକେ ଆଗ୍ରହ ବଢ଼ାନ୍ତୁ। ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ଗୁଡ଼ିକ ଉପରେ ଅଧିକ ଯତ୍ନବାନ ହୁଅନ୍ତୁ। ତୁମର ଦୈନନ୍ଦିନ କାର୍ଯ୍ୟକୁ ଶୃଙ୍ଖଳିତ ରଖନ୍ତୁ। ଶରୀରକୁ ଟିକେ ଆରାମ ଦିଅନ୍ତୁ, ନଚେତ୍ ଆପଣଙ୍କର ସ୍ୱାସ୍ଥ୍ୟ ଆଜି ସମ୍ପୂର୍ଣ୍ଣ ଠିକ୍ ରହିବ। ମନକୁ ସକାରାତ୍ମକ ରଖନ୍ତୁ। କମ୍ ମାନସିକ ଚାପ ନିଅନ୍ତୁ। ଆଜି 90% ଭାଗ୍ୟ ଆପଣଙ୍କ ସାଥିରେ। ଶୁଭ ଅଙ୍କ 1, ଶୁଭ ରଙ୍ଗ ଗୋଲାପୀ। ଆଜି ମଥାରେ ଟିକେ ଚନ୍ଦନର ଟୀକା ଲଗାନ୍ତୁ, ଆପଣଙ୍କ ପାଇଁ ଶୁଭ ରହିବ।
ସିଂହ ରାଶି।
ଚାକିରିରେ ପଦୋନ୍ନତି ହେବାର ଆଜି ବହୁତ ସମ୍ଭାବନା ରହିଛି। ବ୍ୟବସାୟରେ ତୁମେ ତୁମର ସାଥୀଙ୍କଠାରୁ ସମର୍ଥନ ଏବଂ ସହଯୋଗ ପାଇବ। ଆଜି ରାଜନୈତିକ ଅଭିଳାଷ ପୂରଣ ହୋଇଯିବ। ପ୍ରାଇଭେଟ୍ କମ୍ପାନୀରେ କାର୍ଯ୍ୟ କରୁଥିବା ଲୋକମାନଙ୍କୁ ଆଜି ଦରମା ବୃଦ୍ଧି ହେବାର ଭଲ ଖବର ମିଳିପାରେ। ଆପଣଙ୍କର କୋର୍ଟରେ ଚାଲିଥିବା ମାମଲାରେ ଆପଣ ସଫଳତା ପାଇବେ। ପୈତୃକ ସମ୍ପତ୍ତିକୁ କେନ୍ଦ୍ର କରି ଚାଲିଥିବା ବିବାଦ ଆଜି ସମାପ୍ତ ହୋଇଯିବ। ଶ୍ରମିକ ଶ୍ରେଣୀର ଲୋକମାନଙ୍କୁ ଆଜି ରୋଜଗାର ମିଳିବ। ବ୍ୟବସାୟରେ କରୁଥିବା ପରୀକ୍ଷଣ ଗୁଡ଼ିକ ଲାଭଦାୟକ ରହିବ। ଆପଣ ଆଜି କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ସଫଳତା ପାଇବେ। ବିଦେଶ ଗସ୍ତ କରିବାର ସମ୍ଭାବନା ରହିଛି।
କଳା ଏବଂ ଅଭିନୟ କ୍ଷେତ୍ରରେ ଆପଣଙ୍କୁ ଉଚ୍ଚ ସଫଳତା ଏବଂ ସମ୍ମାନ ମିଳିବ। ନୂତନ ଶିଳ୍ପ ଆରମ୍ଭ କରିବାର ଯୋଜନା ସଫଳ ହେବ। ଆପଣ ସାମାଜିକ ସ୍ତରରେ ସମ୍ମାନ ପାଇବେ। ଜମି, ନିର୍ମାଣ, ଯାନ ଇତ୍ୟାଦି କ୍ରୟ କରିବାର ଯୋଜନା ମଧ୍ୟ ସଫଳ ହେବ। ଯଦି ତୁମର ଗଭୀର ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ଦେଖାଯାଏ, ତାହେଲେ ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ। ନଚେତ୍ ଆଜି ଆପଣଙ୍କର ଛୋଟ ରୋଗଟି ବଡ଼ ଗମ୍ଭୀର ରୂପ ନେଇପାରେ। ସାଧାରଣତଃ ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ, ତଥାପି ଆପଣଙ୍କୁ ଟିକେ ଜଗି ରଖି ଚଳିବାକୁ ପଡ଼ିବ। ଋତୁକାଳୀନ ରୋଗ ପ୍ରତି ଟିକେ ସାବଧାନ ରହିବାକୁ ପଡ଼ିବ। ଆପଣ ଶାରୀରିକ ଏବଂ ମାନସିକ ସ୍ତରରେ ସୁସ୍ଥ ରହିବେ। ଆପଣ ନିୟମିତ ଯୋଗ ଏବଂ ବ୍ୟାୟାମ ଜାରି ରଖନ୍ତୁ। ଆଜି 44% ଭାଗ୍ୟ ଆପଣଙ୍କ ସାଥିରେ। ଶୁଭ ଅଙ୍କ 8, ଶୁଭ ରଙ୍ଗ କଳା। ଆଜି ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ପଣ କରନ୍ତୁ, ଶୁଭ ଫଳ ପାଇବେ।
କନ୍ୟା ରାଶି।
ଆଜି ଆପଣ ଏକ ନୂତନ ବ୍ୟବସାୟ ଆରମ୍ଭ କରିପାରନ୍ତି, ଯାହା ଆପଣଙ୍କ ପାଇଁ ଶୁଭ ରହିବ ଏବଂ ଭବିଷ୍ୟତରେ ଆପଣଙ୍କୁ ଲାଭ ଦେବ। ବ୍ୟବସାୟରେ ନୂତନ ସହଯୋଗୀମାନେ ଆପଣଙ୍କୁ ସାହାଯ୍ୟ କରିବା ପାଇଁ ପ୍ରସ୍ତୁତ ରହିବେ। ଆପଣ ଚାକିରି କ୍ଷେତ୍ରରେ ଯାହା କରିବାକୁ ଚାହୁଁଥିଲେ, ଆପଣଙ୍କୁ ଆଜି ତାହା କରିବା ପାଇଁ ସୁଯୋଗ ମିଳିବ। ପ୍ରିୟଜନଙ୍କ ଯୋଗୁଁ ଆପଣଙ୍କର ସମାଜରେ ସମ୍ମାନ ଏବଂ ପ୍ରତିଷ୍ଠା ବୃଦ୍ଧି ପାଇବ। ଉଚ୍ଚ ପଦାଧିକାରୀଙ୍କ ସହ ନିକଟତରତା ଆପଣଙ୍କ ପାଇଁ ଲାଭବାନ ହେବ। ନୂତନ ନିର୍ମାଣ କାର୍ଯ୍ୟରେ ଆଜି ଅଗ୍ରଗତି ହେବ। ରାଜନୀତିରେ ତୁମର ଆଧିପତ୍ୟ ପ୍ରତିଷ୍ଠିତ ହେବ। କ୍ରୀଡ଼ା ପ୍ରତିଯୋଗିତାର ଆଶା କରୁଥିବା ସଫଳତା ଆପଣଙ୍କୁ ମିଳିବ। ଚାକିରି ପାଇଁ ଇଣ୍ଟରଭ୍ୟୁ କିମ୍ବା ପରୀକ୍ଷା ଯଦି ଆପଣ ଦେଉଛନ୍ତି, ତାହେଲେ ଆପଣଙ୍କୁ ସଫଳତା ମିଳିବ। ଗୁପ୍ତରେ ବ୍ୟବସାୟ ଯୋଜନାକୁ କାର୍ଯ୍ୟକାରୀ କରନ୍ତୁ। ଯେକୌଣସି ପ୍ରତିଦ୍ୱନ୍ଦ୍ୱୀ କିମ୍ବା ଗୁପ୍ତ ଶତ୍ରୁମାନଙ୍କୁ କୁହନ୍ତୁ ନାହିଁ, ନଚେତ୍ ଆପଣଙ୍କ ବ୍ୟବସାୟରେ ବାଧା ସୃଷ୍ଟି କରିବେ। ଆପଣଙ୍କର ସ୍ୱାସ୍ଥ୍ୟ ଆଜି ଠିକ୍ ରହିବ। ପେଟ ସମ୍ବନ୍ଧୀୟ କୌଣସି ରୋଗରୁ ଆପଣ ଆରାମ ପାଇବେ। ପ୍ରିୟଜନଙ୍କ ଖରାପ ସ୍ୱାସ୍ଥ୍ୟରେ ମଧ୍ୟ ଉନ୍ନତି ହେବ, ଯେଉଁ କାରଣରୁ ଆପଣଙ୍କ ମନ ଆଜି ଟିକେ ଖୁସି ରହିବ। ଆଜି ଆପଣଙ୍କର 97% ଭାଗ୍ୟ ଆପଣଙ୍କ ସାଥିରେ। ଶୁଭ ଅଙ୍କ 4, ଶୁଭ ରଙ୍ଗ ବାଇଗଣୀ। ଆଜି ପାଣିରେ ଟିକେ ଗଙ୍ଗା ଜଳ ମିଶାଇ ସ୍ନାନ କରନ୍ତୁ, ଆପଣଙ୍କ ଦିନଟି ଭଲରେ କଟିବ।
ତୁଳା ରାଶି।
କର୍ମକ୍ଷେତ୍ରରେ କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକୁ ସମାପ୍ତ ନ ହେବା ପର୍ଯ୍ୟନ୍ତ କାହା ଆଗରେ ପ୍ରକାଶ କରନ୍ତୁ ନାହିଁ, ନଚେତ୍ ଆପଣଙ୍କ କାମଟି ଆଜି ନଷ୍ଟ ହୋଇଯାଇପାରେ। ଆପଣଙ୍କର ସମସ୍ୟାକୁ ଅଧିକ ବଢ଼ିବାକୁ ଦିଅନ୍ତୁ ନାହିଁ। ଯଥାଶୀଘ୍ର ସେଗୁଡ଼ିକୁ ସମାଧାନ କରିବାକୁ ଚେଷ୍ଟା କରନ୍ତୁ। କର୍ମକ୍ଷେତ୍ରରେ ଦ୍ୱନ୍ଦ୍ୱ ବଢ଼ିପାରେ। ଆଜି ବୁଦ୍ଧିମାନ ଭାବରେ କାର୍ଯ୍ୟ କରନ୍ତୁ। ଅନାବଶ୍ୟକ ଭାବରେ ଦ୍ୱନ୍ଦ୍ୱରେ ପଡ଼ନ୍ତୁ ନାହିଁ। ବ୍ୟବସାୟ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଲୋକମାନଙ୍କୁ ଆଜି ଧୀରେ ଧୀରେ ଲାଭ ମିଳିବ। ଜୀବିକା କ୍ଷେତ୍ରରେ କାର୍ଯ୍ୟ କରୁଥିବା ଲୋକମାନଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ, ତାପରେ ଯାଇ ତାଙ୍କ ପରିସ୍ଥିତିରେ ସୁଧାର ଆସିବ। ତୁମ କ୍ୟାରିୟରକୁ ଏକ ଉଚ୍ଚ ସ୍ତରରେ ପହଞ୍ଚାଇବା ପାଇଁ ଆପଣଙ୍କୁ ଆଜି ଏକ ସୁଯୋଗ ମିଳିବ। ବ୍ୟବସାୟ କରୁଥିବା ଲୋକଙ୍କୁ ଆଜି ହଠାତ୍ ଲାଭ ମିଳିପାରେ। ସ୍ୱାସ୍ଥ୍ୟରେ କିଛି ଉନ୍ନତି ଦେଖାଦେବ। ସାମାନ୍ୟ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ମଧ୍ୟ ଦେଖାଦେଇପାରେ। ଶରୀରରେ ଥକା ଅନୁଭବ କରିପାରନ୍ତି। ତୁମର ଦୈନନ୍ଦିନ କାର୍ଯ୍ୟକୁ ସଂଗଠିତ ରଖନ୍ତୁ। ପେଟ ସମ୍ବନ୍ଧୀୟ କିମ୍ବା ଗଳା ସମ୍ବନ୍ଧୀୟ ରୋଗ ପ୍ରତି ଟିକେ ସାବଧାନ ରୁହନ୍ତୁ। ଆଜି 15% ଭାଗ୍ୟ ଆପଣଙ୍କ ସାଥିରେ। ଶୁଭ ଅଙ୍କ 6, ଶୁଭ ରଙ୍ଗ ନାରଙ୍ଗୀ। ଆଜି ଆପଣ ହନୁମାନ ଚାଳିଶା ପାଠ କରନ୍ତୁ, ଆପଣଙ୍କ ଦିନଟି ଭଲରେ କଟିବ।
ବିଛା ରାଶି।
କର୍ମକ୍ଷେତ୍ରରେ ସହକର୍ମୀମାନଙ୍କ ସହିତ ସମନ୍ୱୟ ରକ୍ଷା କରିବାର ଆବଶ୍ୟକତା ରହିଛି, ନଚେତ୍ ପରିସ୍ଥିତିଟି ଆପଣଙ୍କ ବିରୁଦ୍ଧରେ ଯାଇପାରେ। ଯେକୌଣସି ଉପାୟରେ ମଧ୍ୟ ଆପଣ ଆଜି ଆପଣଙ୍କ ମନକୁ ବ୍ୟସ୍ତ ରଖନ୍ତୁ। ଅନ୍ୟମାନଙ୍କ କଥାରେ ପଶନ୍ତୁ ନାହିଁ। ଆପଣଙ୍କର ବିରୋଧୀମାନେ ଆଜି ରାଜନୀତିରେ ସକ୍ରିୟ ରହିବେ। ବ୍ୟବସାୟରେ ନୂତନ ସହଯୋଗୀମାନେ ଆପଣଙ୍କ ସହିତ ବିଶ୍ୱାସଘାତକତା କରିପାରନ୍ତି, ଟିକେ ସତର୍କ ରୁହନ୍ତୁ। ଲୋକଙ୍କୁ ପରଖି ବିଚାରି ତାଙ୍କ ସହିତ ଡିଲିଂ କରନ୍ତୁ। ପରିବାରରେ ଅନାବଶ୍ୟକ ମତଭେଦ ହୋଇପାରେ। କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ଆଜି ବିଳମ୍ବ ହେବ, ଯେଉଁ କାରଣରୁ ଆପଣଙ୍କ ମନଟି ଦୁଃଖ ରହିବ, ଭାରାକ୍ରାନ୍ତ ଅନୁଭବ କରିବେ। ବିଦେଶ ଗସ୍ତରେ ଯିବାର ଇଚ୍ଛା ଆଜି ଆପଣଙ୍କର ପୂରଣ ହୋଇଯିବ।
ପ୍ରାଇଭେଟ କମ୍ପାନୀରେ କାର୍ଯ୍ୟ କରୁଥିବା ଲୋକମାନଙ୍କୁ ଆଜି ମନରୁ ନକାରାତ୍ମକତାକୁ ଏଡ଼ାଇବାକୁ ହେବ। ବ୍ୟବସାୟରେ ଆଜି ଆୟ ଅପେକ୍ଷା ଅଧିକ ଖର୍ଚ୍ଚ ହେବ। କୋର୍ଟ ମାମଲାରେ ଆପଣଙ୍କୁ ସଠିକ୍ ଆଡ଼ଭୋକେଟ୍ ହାୟର କରିବାକୁ ପଡ଼ିବ, ନଚେତ୍ କେସ୍ଟି ଆପଣଙ୍କ ହାତରୁ ଚାଲିଯିବ। ଆପଣଙ୍କ ସ୍ୱାସ୍ଥ୍ୟରେ କିଛି ଉନ୍ନତି ଦେଖାଦେବ। କୌଣସି ଗୁରୁତର ରୋଗରେ ପୀଡ଼ିତ ଲୋକମାନେ ଆଜି ଆରାମ ପାଇବେ। ବାହାର ଖାଦ୍ୟ ଖାଇବା ପିଇବା ଠାରୁ ଆଜି ଦୂରେଇ ରୁହନ୍ତୁ। ଅନ୍ତରଙ୍ଗ ସାଥୀଙ୍କ ପାଇଁ ଆପଣଙ୍କର ପ୍ରେମ, ସାହସ ଏବଂ ମନୋବଳରେ ବୃଦ୍ଧି ଆସିବ। ଆଜି 70% ଭାଗ୍ୟ ଆପଣଙ୍କ ସାଥିରେ। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ଆଜି ପ୍ରଭୁ ଶ୍ରୀରାମଙ୍କ ପାଖରେ ଘିଅ ଦୀପଟିଏ ଜାଳନ୍ତୁ, ଆପଣଙ୍କୁ ଶୁଭାଶୁଭ ଫଳ ମିଳିବ।
ଧନୁରାଶି।
ବ୍ୟବସାୟରେ ଆପଣ ଆପଣଙ୍କ ଭାଇ ଓ ଭଉଣୀଙ୍କ ଠାରୁ ସମର୍ଥନ ପାଇବେ। ଉଚ୍ଚ ଶକ୍ତି ଏବଂ ମନୋବଳ ସହିତ ଆପଣ ଆପଣଙ୍କ ଶତ୍ରୁଙ୍କୁ ଆଜି ପରାସ୍ତ କରିବେ। ରାଜନୀତିରେ ଆପଣଙ୍କର ସାହସ ଏବଂ ପରାକାଷ୍ଠା ଦେଖି ଆପଣଙ୍କ ବିରୋଧୀମାନେ ଆଶ୍ଚର୍ଯ୍ୟ ହୋଇଯିବେ। ଚାକିରିରେ ଆପଣଙ୍କର କାର୍ଯ୍ୟଶୈଳୀ ପ୍ରଶଂସିତ ହେବ। ଦିନର ପ୍ରଥମାର୍ଦ୍ଧଟି ଆପଣଙ୍କ ପାଇଁ ବହୁତ ଶୁଭ ରହିଛି। ଏହି ସମୟରେ ଆପଣ ଯେକୌଣସି କାର୍ଯ୍ୟ କରିବେ, ଆପଣଙ୍କୁ ସଫଳତା ମିଳିବ ଏବଂ ଆପଣଙ୍କର ମନୋବଳ ଆଜି ବଢ଼ିଯିବ। ମାନସିକ ଚିନ୍ତା ଆଜି କମ୍ ହୋଇଯିବ। କାର୍ଯ୍ୟ ସମାପ୍ତ ନ ହେବା ପର୍ଯ୍ୟନ୍ତ ଆଜି ଆପଣ ସାର୍ବଜନୀନ କରନ୍ତୁ ନାହିଁ, ନଚେତ ଆପଣଙ୍କ କାର୍ଯ୍ୟରେ ବାଧା ଦେଖାଦେବ। ସାମାଜିକ ପ୍ରତିଷ୍ଠା ବୃଦ୍ଧି ପାଇବ। ବ୍ୟବସାୟ କରୁଥିବା ଲୋକମାନେ ଲାଭ ପାଇବେ। ଆଜି ସହକର୍ମୀମାନଙ୍କଠାରୁ ସମର୍ଥନ ମିଳିବ। ବେସରକାରୀ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଲୋକମାନଙ୍କୁ ନୂତନ ଯୋଜନାରୁ ଟଙ୍କା ରୋଜଗାର କରିବାର ସୁଯୋଗ ମିଳିବ। ଆଜି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ବିଷୟରେ ସଚେତନ ରୁହନ୍ତୁ। ବିଶେଷ କରି ପେଟ ସମ୍ବନ୍ଧୀୟ ସମସ୍ୟା ପ୍ରତି ଟିକେ ସାବଧାନ ରୁହନ୍ତୁ। ଶାରୀରିକ ସ୍ୱାସ୍ଥ୍ୟ ପ୍ରତି ଅଧିକ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ପରିବାରରେ ପ୍ରିୟଜନଙ୍କ ଖରାପ ସ୍ୱାସ୍ଥ୍ୟ ଆପଣଙ୍କ ଚିନ୍ତାର ବିଷୟ ହୋଇପାରେ। ଆପଣଙ୍କର ଆଜି କୌଣସି ଗୁରୁତର ରୋଗ ଦେଖା ଦେଇପାରେ। ସକାରାତ୍ମକ ରୁହନ୍ତୁ। ନିୟମିତ ଯୋଗ ଏବଂ ବ୍ୟାୟାମ ଜାରି ରଖନ୍ତୁ। ଆଜି 95% ଭାଗ୍ୟ ଆପଣଙ୍କ ସାଥିରେ। ଶୁଭ ଅଙ୍କ 8, ଶୁଭ ରଙ୍ଗ ଧଳା। ଆଜି ଛୋଟ ପିଲାମାନଙ୍କୁ ମିଠା ଖାଇବାକୁ ଦିଅନ୍ତୁ, ଆପଣଙ୍କ ପାଇଁ ଭଲ ରହିବ।
ମକର ରାଶି।
ଅତୀତରୁ କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ବିବାଦ ଚାଲିଥିଲା, ତାହା ଆଜି ସମାପ୍ତ ହୋଇଯିବ। ଅତ୍ୟଧିକ ବିତର୍କ ପରିସ୍ଥିତିରୁ ଆଜି ଦୂରରେ ରୁହନ୍ତୁ। ଆଜି କେହି ଯାହା କୁହନ୍ତୁ ନା କାହିଁକି, ତାହା ଆଜି ଶୁଣନ୍ତୁ ନାହିଁ। ଆପଣଙ୍କ ବ୍ୟବସାୟରେ କରାଯାଉଥିବା କାର୍ଯ୍ୟଗୁଡ଼ିକରୁ ଆପଣଙ୍କୁ ଲାଭ ମିଳିବ। ଜୀବିକା କ୍ଷେତ୍ରରେ ଅତିରିକ୍ତ ପରିଶ୍ରମ କରିବା ପରେ ଯାଇ ଆପଣ ଲାଭ ପାଇବେ। ଆଜି ଆପଣଙ୍କୁ ଆପଣଙ୍କର ପ୍ରିୟ ଖାଦ୍ୟ ଖାଇବାକୁ ମିଳିବ। ଚାକିରିରେ ଆପଣଙ୍କ କାମ ସହିତ ଆପଣଙ୍କ ସହଯୋଗୀଙ୍କର କାମ ମଧ୍ୟ ଆପଣଙ୍କୁ କରିବାକୁ ପଡ଼ିପାରେ। ଆଜି ଆପଣ ଯଦି ରାଜନୀତିରେ ଆକ୍ଟିଭ ଅଛନ୍ତି, ତାହେଲେ କୌଣସି ବଡ଼ ନିଷ୍ପତ୍ତି ନେବା ପୂର୍ବରୁ ଦୁଇଥର ଭାବି ନିଷ୍ପତ୍ତି ନିଅନ୍ତୁ। ପ୍ରାଇଭେଟ କମ୍ପାନୀରେ କାର୍ଯ୍ୟ କରୁଥିବା ଲୋକମାନେ ମାଲିକଙ୍କର ନିକଟତର ହେବାର ଲାଭ ପାଇବେ। ଆପଣ କିଛି ଅସମ୍ପୂର୍ଣ୍ଣ କାର୍ଯ୍ୟରେ ଆଜି ସଫଳତା ପାଇବେ। ଶିଳ୍ପ ବିସ୍ତାର କରିବା ପାଇଁ ଆପଣଙ୍କ ପାଇଁ ଦିନଟି ଭଲ ରହିଛି। କିଛି ଚାପ ଏବଂ ଚିନ୍ତା ସହିତ ଆପଣଙ୍କ ଦିନଟି ଆଜି ଆରମ୍ଭ ହେବ। ମାନସିକ ସ୍ୱାସ୍ଥ୍ୟ ଉପରେ ଆଜି ଅଧିକ ପ୍ରଭାବ ପଡ଼ିବ। କର୍ମକ୍ଷେତ୍ରରେ ଅନାବଶ୍ୟକ ଭାବରେ ବୁଲିବା ଦ୍ୱାରା ଆପଣ ଥକାପଣ ଏବଂ ଅଧିକ ଯନ୍ତ୍ରଣା ପାଇବେ। ଶାରୀରିକ ରୋଗ ପ୍ରତି ବିଶେଷ କରି ସାବଧାନ ରୁହନ୍ତୁ। ଶରୀରରେ ଯନ୍ତ୍ରଣା ଏବଂ ଆଖି ସମସ୍ୟା ଆଜି ଦେଖାଦେଇପାରେ। ଅଳସୁଆ ହେବାଠାରୁ ଦୂରରେ ରୁହନ୍ତୁ। ଖାଦ୍ୟ ପ୍ରତି ଟିକେ ସଂଯମ ରୁହନ୍ତୁ। ମନକୁ ସକାରାତ୍ମକ ରଖନ୍ତୁ। ଆଜି 55% ଭାଗ୍ୟ ଆପଣଙ୍କ ସାଥିରେ। ଶୁଭ ଅଙ୍କ 7, ଶୁଭ ରଙ୍ଗ ଘନ ନୀଳ। ଜଳରେ ଆଜି ଅଳ୍ପ ହଳଦିଆ ଚାଉଳ ମିଶାଇ ସୂର୍ଯ୍ୟ ଭଗବାନଙ୍କୁ ଅର୍ପଣ କରନ୍ତୁ। ଆପଣଙ୍କର ମାନସିକ ଦୁଶ୍ଚିନ୍ତା ଦୂର ହୋଇଯିବ।
କୁମ୍ଭ ରାଶି।
ଆଜି ତୁମର ଆକାଂକ୍ଷା ଉପରେ ତୁମକୁ ନିୟନ୍ତ୍ରଣ ରଖିବାର ଆବଶ୍ୟକତା ଅଛି। ଆଜି ପର୍ଯ୍ୟଟନ ସ୍ଥାନକୁ ଯାତ୍ରା କରିବାର ସମ୍ଭାବନା ଅଛି। ଜୀବିକା କ୍ଷେତ୍ରରେ କାର୍ଯ୍ୟ କରୁଥିବା ବ୍ୟକ୍ତି ଜୀବିକା ନିର୍ବାହ କରିବା ପାଇଁ ସଂଘର୍ଷ କରିପାରନ୍ତି। ଯାନବାହନ ଜନିତ ଆନନ୍ଦ ଆପଣଙ୍କୁ ଆଜି ମିଳିବ। ପରିବାର ସଦସ୍ୟଙ୍କ ସହ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆପଣ ଆଜି ଆଲୋଚନା କରିପାରନ୍ତି। ବ୍ୟବସାୟରେ ନୂତନ ପରୀକ୍ଷଣ ଆପଣଙ୍କ ପାଇଁ ଲାଭଦାୟକ ରହିବ।
ଅର୍ଥନୈତିକ କ୍ଷେତ୍ରରେ ପୁଞ୍ଜି ବିନିଯୋଗ କରିବା ସମୟରେ ଟିକେ ସତର୍କ ରୁହନ୍ତୁ। ସମ୍ପତ୍ତି କ୍ରୟ ଏବଂ ବିକ୍ରୟ କରିବା ପାଇଁ ଆଜିର ଦିନଟି ଶୁଭ ହୋଇଛି। ବ୍ୟବସାୟରେ ଆୟ ବୃଦ୍ଧି ପାଇଁ ପ୍ରୟାସ ଆପଣଙ୍କର ସଫଳ ରହିବ। ପରିବାରରେ ଜଣେ ବରିଷ୍ଠ ସଦସ୍ୟଙ୍କ ପ୍ରତି ଆପଣଙ୍କର ସମ୍ମାନ ବଢ଼ିଯିବ। ପ୍ରେମ ସମ୍ପର୍କରେ ଅନ୍ତରଙ୍ଗତାର ଅନୁଭବ କରିବେ। ପରିବାର ସଦସ୍ୟଙ୍କ ସ୍ୱାସ୍ଥ୍ୟକୁ ନେଇ ଟିକେ ଚିନ୍ତା ବଢ଼ିପାରେ। ଦାମ୍ପତ୍ୟ ଜୀବନରେ ପ୍ରେମ ଏବଂ ଭଲ ପାଇବା ବୃଦ୍ଧି ଘଟିବ। ଆପଣଙ୍କର ସ୍ୱାସ୍ଥ୍ୟ ଆଜି ଭଲ ରହିବ। ଆଜି ଆପଣ ସକାରାତ୍ମକ ଶକ୍ତିରେ ପରିପୂର୍ଣ୍ଣ ହୋଇଯିବେ। ଆପଣଙ୍କ ମାନସିକ ଏବଂ ଶାରୀରିକ ସ୍ତରରେ ଠିକ୍ ରହିବେ। ଶରୀର ଏବଂ ମନ ଆଜି ଫିଟ୍ ରହିବ। ପ୍ରେମ ସମ୍ପର୍କରେ ପରସ୍ପର ସ୍ୱାସ୍ଥ୍ୟର ଯତ୍ନ ନେବେ। ଆପଣ ଯୋଗ କରିବା ଏବଂ ନିୟମିତ ବ୍ୟାୟାମ କରିବା ଜାରି ରଖନ୍ତୁ। ଆଜି 45% ଭାଗ୍ୟ ଆପଣଙ୍କ ସାଥିରେ। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଆଜି ଗରିବ ଛୋଟ ପିଲାଙ୍କୁ ପୁସ୍ତକ ଦାନ କରନ୍ତୁ। ଆପଣଙ୍କୁ ଶୁଭାଶୁଭ ଫଳ ମିଳିବ।
ମୀନ ରାଶି।
ଆଜି ତୁମର କ୍ରୋଧ ଏବଂ ବକ୍ତବ୍ୟ ଉପରେ ନିୟନ୍ତ୍ରଣ ରଖନ୍ତୁ, ଅନ୍ୟଥା ପରିବାରରେ ଅନାବଶ୍ୟକ ଯୁକ୍ତିତର୍କ, ଝଗଡ଼ା ଭଳି ପରିସ୍ଥିତି ସୃଷ୍ଟି ହେବ। ପରିବାର ସଦସ୍ୟଙ୍କ ସାହାଯ୍ୟରେ ବ୍ୟବସାୟରେ ଥିବା ବାଧାଗୁଡ଼ିକ ଦୂର ହୋଇଯିବ। ଜମା କରୁଥିବା ପୁଞ୍ଜିରେ ଆଜି ବୃଦ୍ଧି ଘଟିବ। ଜଣେ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ନିକଟତରତାରେ ଲାଭ ମିଳିବ। ଚାକିରିରେ ଆପଣଙ୍କୁ ଲାଭ ମିଳିବ। ରାଜନୀତିରେ ପ୍ରଶଂସିତ ହେବେ। ଆର୍ଥିକ ଦିଗରେ ଉନ୍ନତି ଘଟିବ। ଆଜି ଆପଣ ଜାଣିପାରିବେ ଯେ କେଉଁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟର ବାଧା ଦୂର କଲେ ଆପଣ ଆର୍ଥିକ ଲାଭ ପାଇବେ। ଚାକିରିରେ ଆପଣଙ୍କୁ ଆଜି ଉପହାର ମିଳିପାରେ। ପ୍ରେମ ସମ୍ପର୍କରେ ଭଲ ପାଇବା ବୃଦ୍ଧି ଘଟିବ। ପରିବାର ସଦସ୍ୟ ଦୂର ଦେଶରୁ ଆସିବେ, ଯାହାଫଳରେ ଆପଣଙ୍କ ପରିବାରରେ ଖୁସିର ଲହରୀ ଖେଳିଯିବ। ପରିବାର ସହିତ ତୀର୍ଥଯାତ୍ରା କରିବାର ସମ୍ଭାବନା ମଧ୍ୟ ଅଛି। ଆଜି କୌଣସି କାନ୍ଧ ସମ୍ବନ୍ଧୀୟ ରୋଗ ଆପଣଙ୍କୁ ଅସୁବିଧାରେ ପକାଇପାରେ। କୌଣସି ଗୁରୁତର ରୋଗରେ ପୀଡ଼ିତ ଲୋକମାନେ ଆଜି ଆରାମ ଅନୁଭବ କରିବେ। ଭ୍ରମଣ ସମୟରେ ବାହାର ଖାଦ୍ୟ ସାମଗ୍ରୀ ଠାରୁ ଦୂରରେ ରୁହନ୍ତୁ। ଚିକିତ୍ସା ପାଇଁ ଆବଶ୍ୟକ ଅର୍ଥ ଆଜି ମିଳିଯିବ। ଆପଣ ଅନାବଶ୍ୟକ ଚାପରୁ ଦୂରାଇ ରହିବାକୁ ଚେଷ୍ଟା କରନ୍ତୁ। ଆଜି 77% ଭାଗ୍ୟ ଆପଣଙ୍କ ସାଥିରେ। ଶୁଭ ଅଙ୍କ 4, ଶୁଭ ରଙ୍ଗ ନୀଳ। ଆଜି ଆପଣ ପ୍ରଭୁ ଗଣେଶଙ୍କର ମନ୍ତ୍ର ଜପ କରନ୍ତୁ। ଆପଣଙ୍କ ଦିନଟି ଭଲରେ କଟିବ।